ହେଟା କହେମି ତ। ଇ ପୁସ୍ତକଟା ଦେଖୁଛନ୍, ଇ ପୁସ୍ତକ ହଉଛେ ସପ୍ତମ ଶ୍ରେଣୀର ପାଠ୍ୟପୁସ୍ତକ ଇ ବର୍ଷର। ଇ ପୁସ୍ତକରେ ବୀରେନ୍ଦ୍ର ମହାନ୍ତିଙ୍କର ଗୋଟେ ଚାପ୍ଟର, ଗୋଟେ ପ୍ରବନ୍ଧ ବାହାରିଛେ, ମହାନ ବୀର ମାଧୋ ସିଂ। ତ ଇଥିରେ ତାକର ଜୀବନୀକେ ଯେନ୍ତା କେଚକେଚା କରି ଦିଆହେଇଛି ଯେ ନାଇଁ ଜାନିକରି ସେ ଏନ୍ତା ନାଇଁ ଲେଖବାର୍ କଥା। ଦେଖୁନ୍, ସେ ନିଶା ଘାଟି ଓ ସିଂହଡ଼ା ଘାଟିକୁ ଯାଉଥିଲେ। ନିଶା ଘାଟି ଏ ସିଂହଡ଼ା ଘାଟି ଗୋଟେ ଘାଟି ଆଏ। ସେଟା ନିଶା ଘାଟି ଦିନ ବେଲେ ବି ଅନ୍ଧାର ଦିଶଥିଲା। ସିଙ୍ଗଡ଼ା ବସ୍ତି ବସଲା କି ତେହେରୁ ସିଂହଡ଼ା ଘାଟି ବୋଲି ବସେଲେ ଲୋକ। ନିଶା ଘାଟିରୁ ସିଂହଡ଼ା ଘାଟିକୁ ଯିବା ଆସିବା କରୁଥିଲେ, ଏଇଟା ନୁହେଁ। ଆର୍ ଗୋଟେ କାଣା କିନ ପାଇକମାଲ ନିକଟସ୍ଥ ଘେଁସ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପାଇକମାଲ ହଉଛେ ଆମର ଘେଁସ ଠାନୁ 80 କିଲୋମିଟର ଦୂରିଆ ନୃସିଂହନାଥ। କେଡ଼େ ନି କେଡ଼େ ଭୁଲଟା କରି ବସିଛନ୍। 3 ନମ୍ବର କଥା ହଉଛେ, ସେ 1857 58 ମସିହା ଡିସେମ୍ବର 22 ତାରିଖ ତାଙ୍କୁ ସମ୍ବଲପୁର କାରାଗାରରେ ଫାଶୀ ଦିଆଗଲା ବୋଲିକରି। ତାଙ୍କୁ ଫାଶୀ ଦିଆହେଇଛେ ଡିସେମ୍ବର 31 ତାରିଖ। ଆମର ଅଞ୍ଚଳରେ ସଭେ ଜାଣିଛୁଁ, ଭୁବନେଶ୍ୱରରେ 97 ସାଲ ପାଳନ କରି ଆସୁଛୁଁ। ଘେଁସ ଗାଁରେ ପାଳନ ହେଉଛି, ଆଉ ତାଙ୍କର କେନ୍ କେନ୍ ଠାନେ ପାଳନ କରାହେଉଛେ ଡିସେମ୍ବର 31 ତାରିଖ। ଆର୍ ସେ କେନୁ ଜାଣିଲେ ଯେ ଡିସେମ୍ବର 22 ତାରିଖ ତାଙ୍କର ଫାଶୀ ଦିବସ ବୋଲିକରି? ଅନ୍ତଜିଆ ଲେଖି ଦେଉଛନ୍। ହେନ୍ତା ଇତିହାସକେ କେଚକେଚା ନାଇଁ କରବାର୍ ଚାହି। ଆର୍ ବୋର୍ଡ଼ ବି ଅନ୍ଧ ହିସାବେ ଛପେଇ ଦେବାର କଥା ନୁହେଁସି। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ମୁଇଁ ଆବେଦନ କରମି, ଇ ଭୁଲଟା ଜଲ୍ଦି ସୁଧରା ଯାଉ। ଧନ୍ୟବାଦ।